ବଲାଙ୍ଗିର ଐତିହାସିକ୍ ହିସାବେ କହେଲେ ବଳରାମଗଡ ଆର ଅଞ୍ଚଲ ହିସାବେ ଯଦି ଦେଖମା ବଏଲେ ଗୁଟେ ସମିଆନେ ହୁଲାଯାରି ପଡୁଥିବାର ପାଟନା ରାଏଜ୍। ସେସବୁ ମହାନ୍ ଇତିହାସକେ ଆଏଜ୍ ସୋର ପକାବାର ଦିନ୍, ଆଏଜ୍ ବଲାଙ୍ଗିର ଦିନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା। ଯେନ୍ ଦିନ ଠାନୁ ଐତିହାସିକ ପ୍ରମାଣ ମିଲସି, ତାର ଆଘର ସମିଆନୁ ବି ଇ ଅଞ୍ଚଲନେ ସଭ୍ୟତାର ବିକାଶ, ସତେ ଯେନ୍ତା କି ଇନର ମାଏ ଟିଚରାଲେ ଇତିହାସ। ଜନଜାତିର ଶାସନ ହେଉ କି ତାରୁ ତାରୁ ସମୁଦ୍ରଗୁପ୍ତଙ୍କର ଦାକ୍ଷିଣାତ୍ୟ ଅଭିଯାନର ଭାଗ ହେଉ, ପ୍ରୟାଗ ପ୍ରଶସ୍ତିନେ ଲେଖା ହେଇଥିବାର ଦକ୍ଷିଣ କୋଶଲ ହେଉ କି ମହାକାନ୍ତାରର ଇତିହାସ ହେଉ କି ସୋମବଂଶୀ ରାଜାମାନଙ୍କର ପରାକ୍ରମ, ତହିଁରୁ ତାରୁ ଦକ୍ଷିଣ ଚୋଳ ରାଜାମାନଙ୍କର ଶାସନ ହେଉ କି ମହାନ ଚୌହାନ ବଂଶର ପ୍ରଚେଷ୍ଟା, ସବୁଥି ରହିଛି ବଲାଙ୍ଗିର ମାଇଟ୍ର ଭରନ ଭରନ ଇତିହାସ। ପାଟନାଗଡ଼ନୁ ବଳରାମଗଡ଼କେ ରାଜଧାନୀ ଉଠି ଆସୁଥିବାର ଇତିହାସ ଆର୍ ତେହେରୁ ବଳରାମଗଡ଼ନୁ ବଲାଙ୍ଗିର ହେଇଯିବାର ଇତିହାସ, ହରିଶଙ୍କରର ଧାର୍ମିକ ପରମ୍ପରାର ଇତିହାସ ଆର୍ 64 ଯୋଗିନୀର ତନ୍ତ୍ର ସାଧନାର ଇତିହାସ, 18 ଗଡ଼ ଉପରେ ପାଟନା ରାଇଜର ଆଧିପତ୍ୟର ଇତିହାସ, ନୂଆଖାଇ ପୁଷ୍ପୁନି ବାଗିର ଭାଇଚାରାର ତିହାର ବାହାରକେ ଜନମ ଦେବାର ଇତିହାସ, ଚାଉଳ ବରା ଚଟନୀର ଇତିହାସ କି ଚକା ପିଠାର ଦାଁତକୁଲୁ ସୁକଲୁର ଇତିହାସ, ଲୋଇସିଂହା ଜରାସିଂହା ଆଟଗାଁର ଜମିଦାର ଇତିହାସ, ତାର ସାଙ୍ଗେ ମା ସମଲେଶ୍ୱରୀ ମା ପାଟନେଶ୍ୱରୀଙ୍କୁ ଇଷ୍ଟଦେବୀ ହିସାବେ ସବୁ ସମର୍ପି ଦେବାର ଇତିହାସ, 70 ଦଶକନେ ଆନନ୍ଦିନୀ ଦର୍ଜି ବୋଲିକରି ଟୁକେଲ ଗୁଟେ ଚହଲ ପକେଇ ଦେଇଥିବାର ଇତିହାସ ଆର୍ ତାର ସାଙ୍ଗେ ରୋଶନାରା ପରବିନ ଆର୍ ମାଧୁରୀ କ୍ରିକେଟ ସୁପରଷ୍ଟାର ହେବାର ଇତିହାସ, ବିଦ୍ୟାଭୂଷଣ ସଂସ୍କୃତ କଲେଜ, ରାଜେନ୍ଦ୍ର ୟୁନିଭର୍ସିଟି, ପୃଥ୍ୱୀରାଜ ହାଇସ୍କୁଲର ଇତିହାସ ଆର୍ ତେଲ ସୁକ୍ତେଲ ଅଙ୍ଗ ଇନ୍ଦ୍ର ଲାନ୍ଥ ନଦୀ ତରାନେ ହଜାର ହଜାର ବର୍ଷନୁ ଚାଲି ଆସିଥିବାର ମୁନୁଷ ଜାତିର ଇତିହାସ, ଇ ସବୁ ଇତିହାସର ସାକ୍ଷୀ ରହିଛେ ବଲାଙ୍ଗିର ମାଇଟ୍। ଭାରତ ସ୍ୱାଧୀନ ହେଲା ଉତ୍ତରୁ ଗଡ଼ଜାତ ମିଶ୍ରଣନେ ଭାରତ ଦେଶେ ସାମିଲ ହେଇଥିଲା ପାଟନା ରାଇଜ। ବାକି ସେତ୍କି ବେଲକେ ସୋନପୁର, ବଲାଙ୍ଗିର, କଳାହାଣ୍ଡି ମିଶିକରି ଗୁଟେ ଜିଲ୍ଲା ଥିଲା। ବାକି ଆଗକେ ଯାଇକରି 1949 ମସିହା ନଭେମ୍ବର 1 ତାରିଖ ଆଜିର ଦିନେ ତିଆର ହେଇଥିଲା ବଲାଙ୍ଗିର ଜିଲ୍ଲା। ସେଥିର୍ ଲାଗି ଆଜ୍ ବଲାଙ୍ଗିର ଦିନ। ବଲାଙ୍ଗିରନେ ସବୁ ସମ୍ଭାବନା ରହିଛେ, କିନ୍ତୁ ବଲାଙ୍ଗିରବାସୀଙ୍କୁ ଇ କଥା ବି ଭାବବାର ସମୟ ଆସିଛେ ଯେ ତାଙ୍କର ବାବଦନେ ବାହାରର ଦୁନିଆ କାଣା ଭାବୁଛେ। ସେ ଭାବନାଟା ଇଟା ଏ ଯେ ବୁଦ୍ଧିଜୀବୀମାନଙ୍କର ଘର ବଲାଙ୍ଗିର, ବରକସ ବ୍ୟକ୍ତିତ୍ୱମାନଙ୍କର ଘର ବଲାଙ୍ଗିର, ବିରାଟ ଗୋଟେ ଐତିହାସିକ ଆର୍ ସାଂସ୍କୃତିକ ଚେତନାର ନାଁ ବଲାଙ୍ଗିର। ବାକି ଇହାଦେ ଇ ସବୁ ଥାଇକିରି ବି ଗୋଟେ ପଛୁଆ ଆର୍ ନିଷ୍ପ୍ରଭ ହେଇଯାଇଥିବାର ଜାଗା ହେଉଛେ ବଲାଙ୍ଗିର। ଏ ଅଞ୍ଚଳକେ ପଛୁଆ ବୋଲିକରି କୁହାଯାଉଥିଲେ ବି, ବହୁତଟେ ସମସ୍ୟା ଥିଲେ ବି, ଇହାଦେର ପିଢ଼ି ଯେନ୍ କଥାଟା ବୁଝବାର୍ କଥା ସେଟା ହଉଛି ଯେ ଅଞ୍ଚଳର ସଂସ୍କୃତି ଯେତ୍କି ମହାନ, ଏ ଅଞ୍ଚଳର ଇତିହାସ ଯେତ୍କି ମହାନ, ଭବିଷ୍ୟତ ବି ସେତ୍କି ଉଜ୍ଜଳ ହେବାର ସମ୍ଭାବନା ରହିଛି। ଜୁହାର।